ରାଉରକେଲା ସହରର ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଟ୍ରାକ୍ଟର ଶୋଭାଯାତ୍ରା ହୋଇଛି। ରାଉରକେଲା ସହରର ପାନପୋଷ ମହାତ୍ମା ଗାନ୍ଧୀ ଛକଠାରୁ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଛି। ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଶୋଭାଯାତ୍ରାରେ ଶତାଧିକ ଶ୍ରମିକ ଓ ଚାଷୀ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଆଣିଥିବା କୃଷକ ବିରୋଧୀ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା, ଚାରିଟି ଲେବର କୋଡ୍ ପ୍ରତ୍ୟାହାର କରିବା, ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଦାବିରେ ଶୋଭାଯାତ୍ରା ହୋଇଛି।
ଏ ଦେଶର ଗଣତନ୍ତ୍ର, ଏ ଦେଶର ସ୍ୱାଧୀନତା, ଏ ଦେଶର ସମସ୍ତ ବ୍ୟବସ୍ଥାକୁ ଠିକ୍ ରଖିବା ପାଇଁ, ଜନସାଧାରଣଙ୍କର ଅଧିକାରକୁ ପୂରଣ କରିବା ପାଇଁ, କୃଷକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ ଟ୍ରାକ୍ଟର ରାଲି, ମୋଟରସାଇକେଲ ରାଲି ରାଉରକେଲାରେ କରାଯାଉଛି। ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ସିଆଇଟିୟୁ ରାଜ୍ୟ କମିଟି ତରଫରୁ ଧନ୍ୟବାଦ, ଅଭିନନ୍ଦନ।